ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପରେ ପ୍ରଥମ ଥର ପାଇଁ ବସିଲା ଇଣ୍ଡିଆ ମେଣ୍ଟର ବୈଠକ। ତିନିଟି ରାଜ୍ୟରେ ବିଜେପିକୁ ମିଳିଥିବା ସଫଳତା ବିରୋଧୀ ମେଣ୍ଟ ପାଇଁ ବଡ଼ ଚ୍ୟାଲେଞ୍ଜ ଭାବରେ ଛିଡ଼ା ହୋଇଛି। ତେଣୁ 2024 ନିର୍ବାଚନ ପାଇଁ ଏଥିରେ ରଣନୀତି ପ୍ରସ୍ତୁତ ହେବ। ସିଟ୍ ସେୟାରିଂ ଏବଂ କମନ ମିନିମମ ପ୍ରୋଗ୍ରାମ କାର୍ଯ୍ୟକ୍ରମ ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇପାରେ। ତେବେ ସଂସଦରେ ନିରାପତ୍ତା ତ୍ରୁଟି, ବେକାରୀ ସମସ୍ୟା ସମ୍ପର୍କରେ ଆଲୋଚନା କାର୍ଯ୍ୟକ୍ରମ ରହିଛି। ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଆରଜେଡି ନେତା ଲାଲୁ ପ୍ରସାଦ ଯାଦବ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମେତ ବହୁ ନେତା ସାମିଲ ହୋଇଛନ୍ତି। ସିଧାସଳଖ ଯିବା, ସବନମ ଆଦେନୀ ଅଛନ୍ତି ଆମ ଦିଲ୍ଲୀ ରିପୋର୍ଟର। ସବନମ, ପ୍ରକୃତରେ ଇଏ ଚତୁର୍ଥ ବୈଠକ ଯଦି ଦେଖିବାକୁ ପଡ଼ିବ ଏବଂ ଇଏ ଚତୁର୍ଥ ବୈଠକର ଗୁରୁତ୍ୱ ସବୁ ଦୃଷ୍ଟିକୋଣରୁ କିନ୍ତୁ ଅଲଗା ତିନିଟି ବୈଠକରୁ ବହୁତ ଅଧିକ। ଯେଉଁଭଳି ଭାବରେ କୁହାଯାଉଥିଲା, ଏଇ ଯେଉଁ ତିନିଟା ଯେଉଁଭଳି ଭାବରେ ବିଜୟ ଲାଭ କରିଛି ବିଜେପି ଏବଂ ଯେମିତି କଂଗ୍ରେସର ହାର ହେଇଛି, ତାପରେ ଲାଗୁଛି କମନ ମିନିମମ ପ୍ରୋଗ୍ରାମ ହଉ ବା ସିଟ୍ ସେୟାରିଂ ନେଇ କିଛି ଗୋଟେ ନିଷ୍ପତ୍ତି ଆଜି ବୋଧ ହୁଏ ଆସିପାରେ।
ନିଶ୍ଚିତ ଭାବେ ଇତିଶ୍ରୀ, ଦେଖନ୍ତୁ, ଏଇଟା ଚତୁର୍ଥ ବୈଠକ। ପ୍ରଥମ ବୈଠକ ପଟନାରେ, ତାପରେ ବାଙ୍ଗାଲୁରୁ, ତାପରେ ମୁମ୍ବାଇ ଏବଂ ଚତୁର୍ଥ ବୈଠକଟି ବର୍ତ୍ତମାନ ଦିଲ୍ଲୀରେ ହେଉଛି। ଦିଲ୍ଲୀରେ ବୈଠକ ପୂର୍ବରୁ ଗୋଟେ ଆଲାଏନ୍ସ ସେମାନେ ତିଆରି କରିଛନ୍ତି, ଗୋଟେ କମିଟି, ନ୍ୟାସନାଲ ଆଲାଏନ୍ସ କମିଟି ତିଆରି କରିଛନ୍ତି। 5 ଜଣ ମେମ୍ବର୍ସକୁ ନେଇକି ଏଇ କମିଟି ତିଆରି ହେଇଛି, ଯେଉଁଟାରେ ଜଣେ ସଂଯୋଜକ ମଧ୍ୟ ଅଛନ୍ତି ଏବଂ 28ଟି ଦଳର ନେତା ଏଠାରେ ଉପସ୍ଥିତ ରହିଛନ୍ତି। ଆପଣ ଅନେକ ଗୁଡ଼ିଏଙ୍କ ନାଁ କହିଲେ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କଠୁ ଆରମ୍ଭ କରିକି ବିହାର ସିଏମ୍, ଦିଲ୍ଲୀ ସିଏମ୍, ୱେଷ୍ଟବେଙ୍ଗଲର ସିଏମ୍, ଏମାନେ ସମସ୍ତେ ମଧ୍ୟ ଉପସ୍ଥିତ ରହିଛନ୍ତି। ଅନେକ ଗୁଡ଼ିଏ ନେତା ମଧ୍ୟ ଉପସ୍ଥିତ ହୋଇଛନ୍ତି। ବୈଠକରେ ଅନେକ ଗୁଡ଼ିଏ ମୁଦ୍ଦାକୁ ନେଇକି ଆଲୋଚନା ହେବ ବୋଲି କୁହାଯାଉଛି ଏବଂ ଆଲୋଚନା ବର୍ତ୍ତମାନ ଆରମ୍ଭ ମଧ୍ୟ ହୋଇଯାଇଛି। ଏହି ଆଲୋଚନାରେ 5ଟି ରାଜ୍ୟରେ ଯେଉଁଭଳି ନିର୍ବାଚନ ହେଲା ଏବଂ 4ଟି ରାଜ୍ୟରେ ବିଜେପିକୁ ଯେଉଁଭଳି, କଂଗ୍ରେସକୁ ଯେଉଁଭଳି ଭାବେ ହାରର ସାମ୍ନା କରିବାକୁ ପଡ଼ିଛି ଏବଂ ଇଣ୍ଡିଆ ଆଲାଏନ୍ସର ଯେଉଁ ଦଳ ରହିଛନ୍ତି ସେମାନଙ୍କୁ ମଧ୍ୟ ହାରର ସାମ୍ନା କରିବାକୁ ପଡ଼ିଛି, ତା ଉପରେ ମଧ୍ୟ ଗୋଟେ ମନ୍ଥନ କରାଯିବ ବୋଲି କୁହାଯାଉଛି। ଏବଂ ତା ସହିତ 2024ର ନିର୍ବାଚନ ରହିଛି, ତାକୁ ନେଇକି ରଣନୀତି ପ୍ରସ୍ତୁତ କରିବା ଏବଂ ଆବଶ୍ୟକ ଯେଉଁ ଡକୁମେଣ୍ଟସ୍ ବା ସିଟ୍ ସେୟାରିଂ ଯେଉଁ କଥାଟା ଆପଣ କହୁଥିଲେ, ସିଟ୍ ସେୟାରିଂକୁ ନେଇକି ଆମେ ଅନେକ ସମୟରେ ଦେଖିଛେ ଯେ ସେମାନଙ୍କ ଭିତରେ ଖିଟମିଟ ଲାଗି ରହିଛି। ସିଟ୍ ସେୟାରିଂକୁ ନେଇକି ଆମେ ମଧ୍ୟପ୍ରଦେଶ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ କିମ୍ବା ମମତା ବାନାର୍ଜୀଙ୍କ ରିସେଣ୍ଟ ଷ୍ଟେଟମେଣ୍ଟ କଥା କୁହନ୍ତୁ କିମ୍ବା ପଞ୍ଜାବରେ ଅରବିନ୍ଦ କେଜରିୱାଲ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ତା କଥା କୁହନ୍ତୁ, ଏସବୁକୁ ନେଇକି ଗୋଟେ ମନୋମାଳିନ୍ୟ ଥିବା ଭଳିଆ କଥାଟି ସାମ୍ନାକୁ ଆସୁଛି। ହୁଏତ ତା ଉପରେ ମଧ୍ୟ ଆଲୋଚନା ହେବ, କାରଣ ସେଇଟା ହିଁ ପ୍ରମୁଖ ମୁଦ୍ଦା ରହିଛି ଯେ ସିଟ୍ କିଭଳି ଭାବେ ସେୟାର କରାଯିବ। ଏଇ ସିଟ୍ ସେୟାରିଂକୁ ନେଇକି ଯେଉଁ ଦଳ ରହିଛନ୍ତି ସେମାନଙ୍କ ଭିତରେ ଆପୋଷ ବୁଝାମଣା ହେଇପାରିବ ନା ନାହିଁ, ଏଇସବୁ ପ୍ରସଙ୍ଗକୁ ନେଇକି। ଏବଂ ବର୍ତ୍ତମାନ ଯେଉଁଭଳି ଅସ୍ଥିରବସ୍ଥା ବା ମୁଲତବୀ ଦେଖିବାକୁ ମିଳୁଛି ଲୋକସଭା ଏବଂ ରାଜ୍ୟସଭା ଉଭୟ ଗୃହରେ, 141ରୁ ଅଧିକ ସାଂସଦଙ୍କୁ ନିଲମ୍ବନ କରାଯାଇଛି, ସେଇ ସବୁ ମୁଦ୍ଦା ଉପରେ ମଧ୍ୟ ଆଜିର ଏ ବୈଠକରେ ଆଲୋଚନା ହେବ। ହୋଟେଲ ଅଶୋକାରେ ଏ ବୈଠକଟି ଆରମ୍ଭ ହୋଇସାରିଛି ଏବଂ ବୈଠକରେ ଯେମିତି ଆମେ ଲାଷ୍ଟ ଟାଇମ୍ ଦେଖିଥିଲେ ଯେ ବାଙ୍ଗାଲୁରୁରେ ନା ଇଣ୍ଡି ଆଲାଏନ୍ସର ସ୍ଥିର କରାଯାଇଥିଲା, ତାପରେ ମୁମ୍ବାଇରେ ଆଉ କିଛି ଆଗେଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ କୌଣସି ପ୍ରକାର କୋର୍ଡିନେସନରେ ଆମେ ସେଭଳି ତାଲମେଲ ଦେଖିବାକୁ ମିଳିନଥିଲା।
ବିଲକୁଲ।
ଏବେ ଦେଖିବାକୁ ରହିବ ଯେ ଏଇ ଯେଉଁ ବୈଠକଟି ବର୍ତ୍ତମାନ ଚାଲିଛି, ଏଇ ବୈଠକର ନିର୍ଯାସ କ'ଣ ବାହାରୁଛି, ସିଟ୍ ସେୟାରିଂକୁ ନେଇକି ଫର୍ମୁଲା କିଛି ଫିକ୍ସ ହେଇପାରୁଛି କି, 2024ରେ କ'ଣ ନୂଆ କରିକି ଏମାନେ ଫିଲ୍ଡକୁ ଓହ୍ଲେଇବେ, କାରଣ ବହୁତ ଅଳ୍ପ ସମୟ ବର୍ତ୍ତମାନ।
ବିଲକୁଲ। ନିହାତି। ବିଶ୍ୱସନୀୟତା କେତେ ହାସଲ କରିପାରିବେ, ପରସ୍ପର ଭିତରେ ଯେଉଁ ମତଭେଦ ମନଭେଦ ଟିକେ ଟିକେ ରହୁଛି ତାକୁ କିଭଳି ଦୂର କରିପାରିବେ ଏବଂ ଏକୁ ନେଇକି ଲୋକଙ୍କ ପାଖରେ କ'ଣ ବାର୍ତ୍ତା ଯିବ, ଏକୁ ନେଇକି ଗୋଟେ ବଡ଼ ନିଷ୍କର୍ଷ ଆପଣ ଯେମିତି କହୁଛନ୍ତି ଆଜି ବାହାରିପାରେ। ବହୁତ ବହୁତ ଧନ୍ୟବାଦ। ସବନମ ଆଦେନୀ ଥିଲେ ଆମ ସହିତ, ଦିଲ୍ଲୀ ପ୍ରତିନିଧି ଆମର। ଏବଂ ଇଣ୍ଡି ମେଣ୍ଟ ଯେଉଁ କୁହାଯାଉଛି ସେ ଆରମ୍ଭ ହୋଇଯାଇଛି। ଅପରାହ୍ନ 3ଟାରୁ ଇଏ ବୈଠକ ଆରମ୍ଭ ହୋଇଛି। ଅପେକ୍ଷା ରହିବ ଏଠୁ ନିର୍ଯାସ କ'ଣ ବାହାରୁଛି।